ଦ୍ୱିତୀୟ ପର୍ଯ୍ୟାୟ 3 ନମ୍ବର ପାଲି କୀର୍ତ୍ତନ ଆଜ୍ଞା, ରଙ୍ଗୀନ କୀର୍ତ୍ତନ କିଛିଟା ରୁଲ ଅଛେ, କିଛିଟା ନୀତି ନିୟମ ଅଛେ।
ହଁ। ଆଚ୍ଛା। ରୁଲ ଅଛି। ହଁ।
ଏ ଭାଇ, ସେ ବାହାର ନା କାଣା ଯେ ସିପୁ କାଣା ନାଇଁ ନା ମୁଇଁ ନାଇଁ ଜାନି ଭାଇ।
ନାଁଟା ବି ଭଲ ସିପୁନ, ସିପୁନ।
କାଣା ନା ଯେ ମୁଇଁ ନାଇଁ ଜାନି ଭଲ ନାଟା।
ହଁ।
ଗାହାଟଟା ଗାହାଟ କି କହେସି, ବାହାଟ ବାହାଟ କି।
ହଁ।
ଏ ସରୋଜ, ତୁ ଜାନିଛୁ?
ହଁ। ହଁ।
ହେଁ, ଶୁଣ ଭାଇ।
ଏଟା ତୋର ବାର ଲେଖା ଲାଗୁଥିବା ନା ବୋ।
ଯେନ୍ ଜାଗାରେ ଆଜ୍ଞା ମହିଳା ସିଟ୍ ଥିସି, ତାର ସ୍ୱାମୀ ଆଜ୍ଞା ଭୋଟ ପ୍ରଚାର କରି ଯାସି।
ହଁ। ଆଚ୍ଛା।
କିନ୍ତୁ ଯେନ୍ ଘରର ମୁନୁଷ ଦୁର୍ବଳିଆ ରହିସି,
ମାଝି ମିଟିଂ ଅଛି। କୀର୍ତ୍ତନ ଶିଖଉଛ ତୁମେ ଅମନାପାଲି।
ତମେ ତ ଚାହା ପିନ୍ হয়ে ଗଲ ଯେ ଗ୍ଲାସ କେଡ଼ କେରୁଛ ପାଟି। ମତେ ବୋଲଛେ ଆଜ୍ଞା ପଲେଇ ଯିବୁ କୁଲୁଣ୍ଡି ବୋଲଛେ। ଆରେ ନବୀନ ପଟ୍ଟନାୟକ ତୋପ ପଠେଇଥିଲା ମତେ ମାରବାର ଲାଗି, ମାରି ନାଇଁ ପାରିଲା। ତୁଇ ପଠାବୁ ଗାଁରେ ବେଟା, ତୁଇ ମାରିବୁ।
ହଉଛେ ରେ। আর ଗୋଟେ କଥା କହୁଥିଲେ, ରିଙ୍କୁଟା କାଇଁ ବଜାଉଛୁ, ତୋରଟା ଜାଣିଛୁ ବେଲା ବଜା ବେଲା।
ହ୍ୟାଁ?
ଆରେ ଆମେ କଳାକାର ଲୋକ ଆଉଁ, ଯେ ଏରିଆ କେ ନାଚି ଯାସୁ, ସେନର ଯେ କଳାକାର ଥିସି, ତାର ମହାନ ବ୍ୟକ୍ତି ସେ ନା ଗାଁ ଟିକେ ଧରସନ୍, ସେ ନାଇଁ ତାର ଗୋଟେ ବାଦ୍ୟ ବଜାସନ୍।
ହଁ। ହଁ।
ଯଦି ସେ କଳାକାର ଯଦି ଗାହକ ହେଇଥିବା, ତାର ଗୋଟେ ଗୀତ ଗାଏସନ୍, ସେତିକେ ଖୁସ ଲାଗ୍ସି ସେ ଯଦି କଳାକାର ହେଇଥିବା ବେଲେ।
ତୁଇ କଳାକାର ଲାଗେ।
আর তুই କେନୁ ହେଟା ଅଦା ଲେସୁନ ବନେଇଥିଲୁ ଏ? ତୁଇ କାଣା ଏଇ ଲରିଆପାଲି ରନ୍ଧନିଆ ରନ୍ଧ ନେଇଥିଲୁ ଗାଁ ତୁଇ? ଅଦା ଲେସୁନ ପୁରା ତୁଇ ସେ ଲିଷ୍ଟ ଦେଲା ଲେଖା ଲାଗୁଥିବା ତତେ ନା ବୋ? আর ମତେ ବୋଲଛେ ହେଲମେଟ ଖୋଲ ତ ବୋଲୁଛେ। ଆରେ ସରକାର ହେଲମେଟ ଖୋଲବାର ଲାଗି କହୁଛେ କି ଲଗାବାର ଲାଗି କହୁଛେ? 1000 ଟଙ୍କା ଦେବୁ ସଜନୀ ନାଇଁ ଜାନବା। ତୋର ନମ୍ବର ପ୍ଲେଟ ଅନଲାଇନ କରୁନ କି ପହଲା ଚିନ୍ତା କର କରୁନ।
ଏ ଭାଇ, ବାହାରଟା ବାହାର କେ କହ, ଗାହକ ଗାହକ କେ କହିବା ନାଇଁ ବୁଝଛ କେ? ନାଇଁ ବାହାର ଟେ ଦେବୁ, ଗାହକ ଟେ କହିବୁ।
ହଁ।
ସିକ୍ୟୁରିଟି ଗାର୍ଡ ଥିବା ନରେନ୍ଦ୍ର ମୋଦି କେ ହ୍ୟାଣ୍ଡସେକ୍ କରିଯିବୁ ନା।
କାଁ କରିବୁ?
ଆମା ଆଜ୍ଞା ମାରୋ, ତମେ ତ 3 ଘଣ୍ଟା ଲଟକାଲ ନ ଖାଲି। ତମେ କେବେ ଶୋଇବ ରାତ କଥା ପକା ଭାଇ? ତମେ ଖାଲି ଆସନ ମାର ଆରୁ ପୁନମା ବୋଲ ପ୍ରେମ ସେ।
बोलो प्रेम से। ଏ ବାବୁ, ତ୍ରେତୟା ଯୁଗ, ହନୁମାନ ବାବୁ ସୀତା ମାତାଙ୍କର ଅନ୍ୱେଷଣରେ ଯାଇଛନ୍। ଏଟିଏମ୍ ଆଜ୍ଞା ଏନ୍ତା ଖୋଲା ରଖିଥିବେ। ସୀତା ମାତା ଅନ୍ୱେଷଣରେ ବାବୁ ଏଇଟା ଯାଇଛନ୍ ହନୁମାନ, ଖୋଜୁଛନ୍ ସୀତା ମାତା କେ। ନାଇଁ ବୁଝଛୁ କେ? ଗୀତ ଗୋଟେ ଇନୁ ଦେବା, ତାପରେ ବିଷୟବସ୍ତୁ। କାଁ ବିଷୟ ଧରଲ ଭାଇ? ମାହିଷ୍ମତୀ। ମାହିଷ୍ମତୀ ମହିଷୀ ରୂପ ଧାରଣ କରିଥିଲା।
ଆଚ୍ଛା।
କୀର୍ତ୍ତନ କରୁଛ ଚଣ୍ଡୀପୁରାଣ ପରେ କପିଲ ସିଂହଙ୍କ ସ୍ତ୍ରୀ। ସିଂହଳ ଦୀପ ବୋଲେ କେନ୍ତା ଜିନିଷ? ଶ୍ରୀଲଙ୍କା। ଶ୍ରୀଲଙ୍କା ହଉଛି ସିଂହଳ ଦ୍ୱୀପ, ପୂର୍ବ ନାଁ ହଉଛି ସିଂହଳ। ଆଇବା ବିଷୟବସ୍ତୁରେ ଆସିବା। ବୋଲ ପ୍ରେମ ସେ। ଏ ବାବୁ, ହନୁମାନ ସୀତା ମାକେ ଖୋଜୁଛେ ଏଇଟା। ମା ମା ବୋଲି ମୁଇଁ ଡାକୁଅଛେ କେତେ, କେନୁ ଅଛୁ ନାଇଁ ଶୁନ, ବଡ଼ ଲାଗେ ମତେ। ଶ୍ରୀରାମଙ୍କ ଦୂତ ମୁହେଁ ପବନର ସୁତ। ହେ ଅଶୋକ ବନରେ କାହିଁ ନହେଲ ଗୋ ମାତ।
ରଙ୍ଗୀନ କୀର୍ତ୍ତନ।
କୀର୍ତ୍ତନ ଦେଖ ଖାଲି କେନ୍ତା ହଉଛି ଯେ ତୁମର ମନ ସିପୁନ।
ଏ ଭାଇ, ଏଟାକେ କହିବୁ, ମତେ ନା କହିବୁ।
ମତେ ବୋଲଛେ ହେଲମେଟ ଖୋଲ। ଆରେ ଘର ଭିତରେ ବି ହେଲମେଟ ପିନ୍ଧବାର ଲାଗି କହୁଛେ ନବୀନ ପଟ୍ଟନାୟକ, ନହେଲେ 1000 ଫାଇନ। ବିପଦ ଅଛେ, ବିପଦ।
ଏ ବାବୁ, ମାରିଦେମି।
ହଁ।
ମାରବୁ ରେ ବାବୁ, ମୋର ହାଡ଼ ଖୁଣେଇ ନେଇକିରି ଡଉରିଆ କରବୁ। ଭଗବାନ ଫରମ ସପନ ତ ଠିକ ହେବା। ବୋଲ ପ୍ରେମ ସେ।
ଲାଲ ଲାଲ ଲିବିଷ୍ଟିକ୍ କିଏ ଘିନି ନେଲା ରେ? ଆରେ ବାବୁ, ଏ ସିପୁନ, ଏ କଲକ ଇଆଡ଼େ ଶୁଣ ପହଲା। ତୋର ମୁହେଁ ତ ଭୁଗଲେ ମାଛି, ତୁଇ ଯାଉଛୁ କାକେ ବାଛି କୋଲେ କୋଲେ ଥା। ତୋର ମୁହେଁ ତ ଭୁଗଲେ ମାଛି, ତୁଇ ଯାଉଛୁ କାକେ ବାଛି କୋଲେ କୋଲେ ଥା। ଆରେ ମୋର କଥା ଯଦି ଜହ ବାଜୁଛେ ବେଲେ ମନ ପଟ ଫକ୍ସ ଖା। ଚିପ୍ରା ଅକା କେରପା ଗୁଡିଆ ଅସ୍କଟିଆ ଉକେନ ମୁଡା। ଆଜ୍ଞା ପରରୁ ଏଠା ଖାଇସୁ, ଆରେ ଖୋଲି ଦୋ ନା ଦେଖିଦେଲେ ଲେଜ ହଲେଇ ହଲେଇ ଆସୁ।
ବିପଦ ଅଛେ।
ଏ ବାବୁ, ହନୁମାନ ବୁଝୁଛେ, ରାମ ନାମ ଲେଖିଦେଲା। ରାମ ଅ ଯୁକ୍ତ ମ ବାଲା। ହେ ରାମ ନାମ ଲଙ୍କା ଗଡ଼େ। ଏ ବାବୁ, ପ୍ରଶ୍ନ ଥିଲା ଯେ ରମ୍ଭାସୁର ଆଜ୍ଞା କେତେ ବର୍ଷ ତପସ୍ୟା କରିଥିଲା?
ହଁ ତ।
ମୁସଲିମ କେନ ଅସୁର କୀର୍ତ୍ତନ କରି ଯିବୁ, ତିନିଟା ଚାରିଟା ପାଞ୍ଚଟା ପୁରାଣ ପଢ ହେଇକିରି ନାଇଁ ତୋର ତ ଶନି ମେଲା ଟାକର ଖଣ୍ଡେ ବହି ରଖିଛୁ, ନାଇଁ ବୁଝୁଛୁ?
ହଁ। ଆଚ୍ଛା। ହଁ। ଆଚ୍ଛା, ଆରେ ଖଣେ ପଢି ପଢବୁ ବୋଲୁଛେ।
ହଁ।
ଆରେ ଖଣେ ଦି ତୋର ଜୀବନ ତୁଇ କାଣା ହେ ଯେନ୍ 1 ନୁ 10 କ୍ଲାସ ତକ ଯେନ୍ ପଢଲୁ ତୁଇ, ହେ ବିଲେଇ ଛାପତି ତୋର ଜୀବନଟା କଟିଗଲା କେଁ? ଆର୍ କେନ୍ସି ବହି ନାଇଁ ପଢି ତୁଇ?
ଏ ବାବୁ, ଫେର ବୋଲୁଛି ସେ।
ହଁ।
ପାର୍ଟି ଦେଖ ତ, ଫୁଟବଲ ଟିମ୍ ହବ ଏ।
ତିନ କ୍ଲାସ ତିନ ଥର ଫେଲ ହେଇଛେ, ଆର୍ ଖଣେ ବହି ପଢ ବୋଲଛେ।
ହଁ।
ଆମେ କାଣା ତିନ କ୍ଲାସ ତିନ ଥର ଫେଲ ହେବାର ଲାଗି ଖଣେ ପଢମୁ?
ଏ ଯେ ଶୁନ ତ।
କେତେଟା ଖଣେ ବହି ପଢମୁ?
ଏ ବାବୁ, ଯେ ବୋଲୁ ଯେ ଫୁଟବଲ ଟିମ୍ ତମେ ଆଇଛ ବୋଲଛେ, ଇ ପିଲା କାହିଁ ଆଇଯିବ?
ହଁ।
ତୋର ମାର ବରି ପକାଟା ପିନ୍ଧିକିରି ପଲେଇ ଆଇଛୁ କେଁ ତୁଇ? ହଁ।
ମୁଇଁ କହିଲି ଆଜ୍ଞା, ଖଲି ଦନା ସର୍ଟ ହେଇଗଲା ବୋଇଲି।
ହଁ। ହଁ।
ଏଟା ଦେଖୁন ତ, ତିନ ଲାଇନ ଚାର ଲାଇନ ବୋଲଛନ୍।
ହଁ।
ଆମର ତ ଦେଖୁন, ଛୋଟ ପରିବାର ସୁଖୀ ପରିବାର।
बोलो वृंदावन बिहारी लाल की। बोलो प्रेम से। ଟିକେ ଜୁଟାଲେ ଆଜ୍ଞା ମାନବାର କେ ପଡବା, ନାଇଁ ବୁଝଛୁ କେଁ? ଏ ବାବୁ, ରାମ ନାମ ଲଙ୍କାରେ କିଏ ଲେଖିଦେଲା?
ଆଚ୍ଛା।
ରମ୍ଭାସୁର କେତେ ବର୍ଷ ତପସ୍ୟା କରିଥିଲା? ଭାଇ ଦୁଇ ଚାର ଫେର ଅଷ୍ଟମୀର କଥା ହେବା।
ଥାନା ପୁଲିସ ମୁଇଁ ବୁଝବି ଆଜକା।
କିଏ ଲେଖିଦେଲା ରେ?
ଲାଲ ଲାଲ ଲିପଷ୍ଟିକ କିଏ ଗିଳି ଦେଲା ରେ?
ନା ଓଏ ପିଲା।
ଯିଏ ଫୋନ କଲା ରେ ସିଏ ଗିଳି ଦେଲା ରେ। ସିପି ସିପୁନ ନାଟେ ବି ପାଇଛୁ ବତି।
ପତ୍ରିଆ ନାଟେ ପାଇଛୁ ହୋ।
ଲାଷ୍ଟଟା କାଟିଦେବୁ।
ଏ ବାବୁ, ରାମ ନାମ
ତୁଇ କୀର୍ତ୍ତନ କାହାର ସାଙ୍ଗେ କରୁଛୁ ପହଲା ଚିନ୍ତା କର।
ଲଙ୍କାପୁରରେ କିଏ ଲେଖିଲା? ଆରେ ତୁଇ 10 20 ପାଇଲୁ ଯେ ଯଦି ଏନ୍ତା ହଉଛେ ଆଜ୍ଞା, ଆର୍ 50 100 ମାରିଦମ୍, ଧୁତି ଖୁଲିକିରି ଦୌଡ଼ବା ଗାଁ ଖୁଲି।
ହଁ। ତାଙ୍କର ଗୋଟେ ବେମାରୀ ଅଛି ବୋ, ନାଇଁ ବୁଝିଲୁ କେ? ତୁଇ ଯାହେଁ ଯିବୁ କି ନି?
ହଁ।
ହଁ।
ହଁ। ହଁ।
ସୁନ୍ଦର ଦିଶବେ ମାନେ ଖାଲି କାଁ କରି ସୁନ୍ଦର ଦିଶବେ ଜାଣିଛୁ? ସରିଗଲା ଯେନ୍ଟା କେ ସେଟା ଜାଣତା ତାର ହାତ ନାଇଁ ବୁଝିଲୁ?
ଏ ବାବୁ, ନାଇଁ କାନ୍ଦବ, କୀର୍ତ୍ତନ ଏନ୍ତା ହେସି ଶିଖ।
ସିପୁନ।
ହଁ, बोलो प्रेम से।
ଏ ବାବୁ, ପାରୁଛୁ ବୋଲେ ହେଲମେଟ ପିନ୍ଧବୁ, ନା ତ ହଜାରେ ଜରିମାନା।
ଆରିଆ ଏ ବାବୁ, ଗୀତ ହେବା ଅନ୍ତରା ନାଇଁ କର ପିଲେ ଏ ପିଲେ। ଶ୍ରୀରାମଙ୍କ ଦୂତ ବୀର ବିଭୀଷଣ ପୁଛେ ରାମ ନାମ। ଶ୍ରୀରାମଙ୍କ ଦୂତ ବୀର ବିଭୀଷଣ
ତୁଇ ମୁନୁଷ ବାନୁଛୁ।
ହଁ।
ଆରେ ସିପୁନ, ତୁଇ ମୁନୁଷ ବାନୁଛୁ କେଁ?
ହଁ।
ଆଜ୍ଞା, ମଣିଷକେ ମାତ୍ର ଥରେ ବଉନା ଯାସି।
ହଁ।
କେତେବେଳେ ବଉନା ଯାସି?
ହଁ।
ତୁମର ଗାଁ କେ ଯଦି ଟୁକେଲ ଦେଖି ଯାଇଛେ, ମତେ ଥରେ ବାଉନି ପାରବୁ,
ହଁ। ହଁ।
ସେତ୍କି ବେଲେ ତୋର ଅଧିକାର ଅଛି।
ହଁ।
କିନ୍ତୁ କାଡ଼ମଟା ସରିଗଲା, ବରାତି କାଲ ଯିବାର ଅଛି, ଆଜ ବାଉନୁଛୁ ତୁଇ, ସିଓର ବରାତି ଯିମୁ।
ହଁ। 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 ଭଲ ଟ୍ରିଟମେଣ୍ଟ ହେବା।
ଟ୍ରିଟମେଣ୍ଟ ଭଲ କରବୁ ସିପୁନ, ବାଇଚ ସିଓର ବରାତି ଯିମୁ।
ଏ ଶୁନ ତ, ଆରେ ଭାଇ ପିଲା, ଏଟାର ନାଁଟା ତୋର ମା ଦେଇଥିଲା କି ତୋର ବା ଦେଇଥିଲା?
ହଁ। ମନୋଜ ବାଉନୁଛେ ହେ।
ହାରିଆ।
ହଁ, କହ ତ।
ଏ ବାବୁ, ପିଟବ ମାରବ ସବୁ କରବ ଭାଇ, ବେଦି ସାଲେ ପିଟବୁ ଭଲ ମୋବାଇଲ ଫୋବାଇଲ ନେବି ଦେବି ତୋତେ। ଏ ବାବୁ, ଏ ରାମ ନାମ ଲଙ୍କା ଗଡ଼େ।
ଇଟା ଆମର ସେଟିଂ, ଆମର ଇଟା ସବୁ ସେଟିଂ ଆର୍ ତୁମରଟା ସେଟିଂ ନୁହେଁ ବୋଲୁଥିଲେ ନା। ଆମେ ହେତ୍କି ବେଲୁ କିନି, ଆମେ ବେଶୀ ହିଟ୍ ନାଇଁ ହୋ ବୋଲୁଥିଲୁ। ତୁମେ ତ କୀର୍ତ୍ତନକେ ପହଲା ହିଟ୍ କର ବୋଲେ ତୁମେ ହିଟ୍ ହେଇଯାଉଛ ପିଲାମାନେ ସବୁ। ବେଲେ ଏଇ ତୁମରଟା ଏଇଟା ସବୁ ପିଲାମାନେ ଦେଖୁଛ କେନ୍ତାଟା? ଆରେ ଏ ପିଲା ବେଲେ ହେମାନେ ସବୁ ଓ କରୁଛନ୍ ଦେଖ ତ।
ଏଟା ବଙ୍ଗରା ମାନେ।
ଦେଖ, ହେମାନେ ଯଦି ହିଟ୍ ହଉଛନ୍, ତୁମେ କେତେ ବତରା ହିଟ୍ ହେବେ ଯେନ୍ ଚିନ୍ତା କର ଖାଲି ଦେଖ।
बोलो भाई प्रेम से, बोलो भाई प्रेम से। हे राम नाम लंका गड़े।
ଦେଖଲ।
ପାଟିରେ ପାଟି ଜୁଟଲ ରେ ବୁଆ ମାନବାର କେ ପଡବା। बोलो वृंदावन बिहारी लाल की। बोलो भाई प्रेम से। ଏ ବାବୁ, ଯେନୁ ଛାଡ଼ିଛୁ ପହଲା ସେ ବର୍ଷ ବିଷୟ ପରଦିନ ଉଠବା।
ଆଚ୍ଛା। ହଁ। ଆଚ୍ଛା।
ଆଜ୍ଞା ଆମର ଚକ୍ର ଭାଇ ବି ଜାଗାରେ କହିଥିଲେ ଫୋନ କରିକିରି ଯେ ବିଷୟବସ୍ତୁ କି ଆମର ଗାଁରେ ଭଲ କରି ନେବେ ବୋଲିକିରି।
ହଁ। ହଁ।
ନାଇଁ ବୁଝୁଛୁ କେ?
ଆଚ୍ଛା।
କୀର୍ତ୍ତନଟା ସବୁଆଡୁ ହେବାର କଥା।
ହେବାର କଥା। ହଁ।
ଆସବା ବାବୁ ବିଷୟବସ୍ତୁ।
ଆଚ୍ଛା।
ଭାଇ, ତମର ବିଷୟ କେନ୍ତା ହଉଥିଲା ଶୁଣ, ଆର୍ ଆମର ବିଷୟ କେନ୍ତା ହଉଛି ଦେଖ।
ହଁ।
बोलो वृंदावन बिहारी लाल की। बोलो प्रेम से। ହେ ପୁରା ଯୋଗ୍ୟ ଜନେ ଦେଇ ମନ। ଆରେ ଛାଡ଼ିବା ବିଷୟ। ବାବୁ, ରମ୍ଭାସୁର କତେ ତପସ୍ୟା କଲା, ତପସ୍ୟା କଲା।
କୁହନ୍ତୁ।
ରମ୍ଭାସୁର। ଏ ଭାଇ, ତମେ ଯେନ୍ ପୁରାଣର କଥା ଲାଗୁଛ, ଚଣ୍ଡୀ ପୁରାଣ କପିଳ ସିଂ ଆଜ୍ଞା ଥିଲେ, ଚଣ୍ଡୀ ପୁରାଣ ଲେଖା ହେଇଛି।
ହଁ। ଆଚ୍ଛା।
ଆମେ ଯେନ୍ଟା ସବୁ ଗର୍ଭ ପୁରାଣରେ ଅଲଗା ଦେଇଛେ, ଯମଙ୍କର ବାହନ କୃଦାନ୍ତର କଥା ଲାଗୁଛ।
ହଁ।
ଶୁଣ ଭାଇ, ମାହିଷ୍ମତୀ ଯେନ୍ କଥା ଲାଗୁଛ, ମାହିଷ୍ମତୀ ତାର ମହିଷୀ ରୂପ ନାଇଁ ହେ ଆଜ୍ଞା। ମାହିଷ୍ମତୀ ଆଜ୍ଞା ଅଭିଶପ୍ତ ହେଇଥିଲେ।
ଆଚ୍ଛା।
କାହାକିରି ଶୁଣ, କୀର୍ତ୍ତନ କେନ୍ତା ଅଛି ଯେ ହିମାଳୟ ପର୍ବତରେ ବାବୁ, ପର୍ବତରେ ଜଣେ ଋଷି ଆଜ୍ଞା ତପସ୍ୟା କରୁଥିଲେ।
ହଁ। ଆଚ୍ଛା।
ଋଷିଙ୍କର ନାଁ କାଁ ନା?
ହଁ।
ସିନ୍ଧୁ ଦୀପ ଋଷି।
क्या बात!
ସିନ୍ଧୁ ଦୀପ ଆରେ ଋଷି ସତେ ତପ ଚରିଲେ। ଆଇ ଆଜ୍ଞା ଯୁକ୍ତି କରୁଥିଲେ।
ହଁ।
ସେ ପରେ ଶୃଙ୍ଗାର ବାବୁ, ଶୃଙ୍ଗାରକେ ସହି ନାଇଁ ପାରଲା ବୋଲିକିରି ମହିଷୀ ରୂପ ଧରଲା, ସିଂହଳ ଦୀପକେ ପରେ ପଲାଲା।
ଆଚ୍ଛା। ଆଚ୍ଛା।
କୀର୍ତ୍ତନ କରୁଛ, ଅଭିଶାପ ପାଇଥିଲେ।
ହଁ।
ମହିଷୀ ରୂପ କେତେବେଳେ ଧରୁଥିଲେ ଏ ବାବୁ?
ଆଚ୍ଛା।
ଯେତେବେଳେ ଆଜ୍ଞା ଋଷି ଯେତେବେଳେ ତପସ୍ୟା କରୁଛନ୍, କେନ୍ ଜାଗାରେ?
ହଁ। क्या बात!
ହିମାଳୟ ପର୍ବତ।
ହଁ।
କୁମାର ସମ୍ଭବ ଗୋଟେ କାବ୍ୟ ଅଛି ଆଜ୍ଞା କାଳିଦାସଙ୍କର।
ଆଚ୍ଛା।
ପହିଲା ଶ୍ଲୋକ କୁମାର ସମ୍ଭବ କାବ୍ୟର।
क्या बात!
ଆରେ ଅସ୍ତି ତରସ୍ୟಂ ଗିରିଂ ଜଗଦାତ୍ମା ହିମାଳୟ ନାମ ନଗାଧି ରାଜ।
ସେ ଲେଖିଲେ ଅସ୍ତି ତରସ୍ୟଂ ଦିଶିଂ ଦେବତାତ୍ମା ହିମାଳୟ ନାମ ନଗାଧିରାଜ।
ଆଚ୍ଛା।
ଭାରତର ଆଜ୍ଞା ଉତ୍ତର ଭାଗରେ ହିମାଳୟ ପର୍ବତମାଳା ଅଛି।
ହଁ।
ହିମାଳୟ ପର୍ବତମାଳାରେ ଯେନ୍ଟା କି ବାବୁ ଅସ୍ତି ତରସ୍ୟଂ ଦିଶିଂ ଦେବତାତ୍ମା ନଗାଧି, ନଗ ମାନେ ପର୍ବତ।
क्या बात! ହଁ।
ପର୍ବତ ମାନଙ୍କର ରାଜା ଆଜ୍ଞା ହିମାଳୟ ପର୍ବତ।
ଆଚ୍ଛା।
ହିମାଳୟ ପର୍ବତରେ ଆଜ୍ଞା ସିନ୍ଧୁ ଦ୍ୱୀପ ଋଷି ତପସ୍ୟା କରିଛନ୍।
क्या बात, क्या बात!
ଏଇ ସମୟରେ କାଣା ହେଇଛେ ବାବୁ, ମାହେଶପତି ଆଜ୍ଞା ଯାଇକିରି ତାଙ୍କର ତପ ଭାଙ୍ଗିଲା। ଏ ବାବୁ, ତପସ୍ୟା କରୁଛନ୍।
କହ ତ। ହଁ।
ଋଷି ତପସ୍ୟା କରୁଛନ୍।
କରୁଛନ୍।
ମାହେଶପତି ଗଲା ବାବୁ।
ଆଚ୍ଛା।
ତପସ୍ୟା ଭାଙ୍ଗିଦେଲା ଆଜ୍ଞା।
ହଁ।
ଋଷି ଅଭିଶାପ ଦେଲେ ଯେ ତୁଇ ମୋର ଗୋଟେ ପଶୁ ଆଚରଣ କଲୁ, ତତେ ମୁଇଁ ଅଭିଶାପ ଦଉଛେ।
क्या बात! ହଁ। ଆଚ୍ଛା।
ଯେହେତୁ ତୁଇ ପଶୁ ଲେଖା ବ୍ୟବହାର କରିଛୁ, ତୁଇ ଦିନ ବେଲେ ପଶୁ ହେଇକିରି ବିହାର କରିବୁ ଆଉ ରାତିରେ ରାଣୀ ହିସାବରେ ରହିବୁ।
ହଁ। ହଁ। ରହିବୁ।
କପିଳ ସିଂହଙ୍କର ସ୍ତ୍ରୀ ହଉଛେ ମାହେଶପତି।
ମାହେଶପତି।
କରେକ୍ଟ, ଆମେ ନାଇଁ ମାନବା ସେ କଥା।
ହଁ।
କିନ୍ତୁ ଭାଇ ଡାଇରେକ୍ଟ ସେ ଯାଇକିରି ନାଇଁ ହେଇ ଆଜ୍ଞା।
ହଁ।
ମହିଷୀ ରୂପ ଧାରଣ ନାଇଁ ଋଷି ଅଭିଶାପ ଦେଲେ।
ଆଚ୍ଛା।
ଦିନ ବେଲେ ମହିଷୀ ରୂପ ଧାରଣ କଲା ଏବଂ ରାତିରେ ରାଣୀ ହେଲା ବାବୁ।
ହଁ। ହଁ। ଆଚ୍ଛା।
ଏ ବାବୁ, ଏନ୍ତା କରି ଯେତେବେଳେ ରମ୍ଭାସୁର ଆଜ୍ଞା ବର ପ୍ରାପ୍ତ ହେଇଛେ।
କହ ତ। ହେଇଛେ।
ରମ୍ଭାସୁର ଗଲା ଆଜ୍ଞା ବାବୁ।
ହଁ।
ଯେତେବେଳେ ରାସ୍ତାରେ ଯାଉଛେ, ବର ପାଇଲା, ଅଗ୍ନିଦେବ ବର ଦେଲେ।
ଆଚ୍ଛା।
ତୋର ଭଲ ପୁତ୍ରଟେ ହେବା, ଯେନ୍ ନାରୀକେ ପହଲା ଦେଖବୁ, ତାର ଗର୍ଭରୁ ତୋର ଗୋଟେ ଉତ୍ତମ ସନ୍ତାନ ଜନ୍ମ ହେବା ବୋଇଲା ବାବୁ।
ହଁ। ଆଚ୍ଛା।
ଏ ବାବୁ, ଯେତେବେଳେ ଯାଉଛି ରାସ୍ତାରେ ଆଜ୍ଞା, ଗୋଟେ ନାରୀ ଗୋଟେ ତାର ଆଖି ସାମ୍ନାକେ ପଳେଇ ଆଇଲା।
ହଁ। ଆଚ୍ଛା।
ଯେତେବେଳେ ତାର ପ୍ରେମ ଭାବ ଜାଗ୍ରତ ହେଲା, କବି ଲେଖିଲେ ବାବୁ, ପ୍ରେମଟା କାଣା?
ହଁ। ହଁ।
ପ୍ରେମ କାହାକେ କୁହାଯାଏସି?
ହଁ।
ରାଜା ବୈଜନାଥ ପରିଜନା।
ଆଚ୍ଛା।
କାବ୍ୟ ହଉଛି ଅମ୍ବିକା ବିଳାସ କାବ୍ୟ।
ସତ କଥା, ସତ କଥା।
ଏ ବାବୁ, ପ୍ରେମରେ ପଡିଗଲା।
ହଁ।
ରମ୍ଭାସୁର ପ୍ରେମରେ ପଡିଗଲା।
ଆଚ୍ଛା।
ଯେ ପ୍ରେମରେ ପଡି ଯାଏସି, ତାର ଜିନ୍ଦଗି ବର୍ବାଦ ହେ।
ହଁ। ଆଚ୍ଛା।
ନୁହେଁ ସେ ଅନଳ ଦେହ ଦହଇ, ଦେହ ଅନଳ ମାନେ ନିଆଁ।
क्या बात!
ପ୍ରେମ ଗୋଟେ ଆଜ୍ଞା ନିଆଁ ନୁହେଁ, କିନ୍ତୁ ସବୁବେଳେ ଦେହକେ ଜାଲୁଥିସି।
ନୁହେଁ। ହଁ।
ନୁହେଁ ସେ ଅନଳ ଦେହ ଦହଇ, ଅସ୍ତ୍ର ନୁହଁ।
क्या बात!
ଯେ ପ୍ରେମରେ ପଡିଗଲା, ଅସ୍ତ୍ର ନୁହଁ ମରମେ ଭେଦଇ।
ହଁ। ଆଚ୍ଛା।
ଅସ୍ତ୍ର ନୁହେଁ କିନ୍ତୁ ସବୁବେଳେ ଢୁସୁଥିବା।
ହଁ।
ଏ ବାବୁ, ନୁହଁ ସେ ଜଳ ନୁହଁ ସେ ଜଳ ବୁଡ଼ାଏ ସେ।
କହ ତ।
ନୁହଁ ମାଦକ କରେ ବିହ୍ୱଳ।
ହଁ।
ଯିଏ ପ୍ରେମରେ ପଡି ଯାସି, ସବୁବେଳେ ନିଶା ଖାଇଲା ଲେଖା ତାକେ ଲାଗୁଥିସି।
ହଁ। ଆଚ୍ଛା।
ନୁହଇ ମାଦକ କରେ ବିହ୍ୱଳ।
ଆଚ୍ଛା।
ନୁହଇ ବନିଶୀ ବନେ ମନ ମୀନ ଆକର୍ଷି।
क्या बात!
ଝୁରି କଣ୍ଟା ନୁହେଁ ପ୍ରେମଟା, ମନ ରୂପକ ମୀନ ବା ମାଛକେ ସବୁବେଳେ ଆକର୍ଷଣ କରି ଆନସି ବାବୁ।
ହଁ। ଆଚ୍ଛା।
ଦେଖିଦେଲା ବାବୁ।
ହଁ।
ରମ୍ଭାସୁର ଚାଲି ଚାଲି ଯାଉଛେ, ମାହେଶପତି ସାମ୍ନାରେ ଅଛେ ବାବୁ।
ଅଛି।
ଇଏ ଦେଖିଲେ କେନ୍ତିକିରି?
ହଁ।
କାଣା ଭାବୁଛି ଦେଖିକିରି?
କାଣା?
ତାକେ ଆଜ୍ଞା ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ କବି।
କାବ୍ୟ ହଉଛେ ରସଲେଖା। ଭାଇ, ବହି ମାନଙ୍କର ନାଁ ଶୁଣ, କୀର୍ତ୍ତନ କରୁଛ।
ହଁ। ଆଚ୍ଛା।
ଏ ବାବୁ, ରସଲେଖାରେ ଦେଖିଲେ କବି, ଆରେ ଯେଉଁ ଆଖି ଦେଖି ନାହିଁ ଆରେ ବାଳା ବିବସନା, ବାଳା ଅଳଙ୍କାର ଦେଖ, ଯେଉଁ ଆଖି ଦେଖି ନାହିଁ ବାଳା ବିବସନା, କାମ ଭାବ ଜାଗ୍ରତ ହେଲା।
କହ ତ। ହଁ। क्या बात! ହଁ। क्या बात!
ଗୋଟେ ନାରୀର ଉଲଗ୍ନ ରୂପକେ ଯେ ଦେଖି ନାହିଁ, ସେଟା ଗୋଟେ ଆଖି ନୁହେଁ।
ହଁ। ଆଚ୍ଛା।
ଆଖି ନୁହେଁ ଶିଖି ପୁଚ୍ଛ ଚନ୍ଦ୍ରିକା ସମାନ, ମୟୂର ଚୁଲ ସେଟା ପାଇଲା। ଫେର ତାର ତଲେ ଲେଖଲା ଭଞ୍ଜ, କେନ୍ତା ଲେଖଲା?
ହଁ।
ଆରେ ଯେଉଁ ତନୁ ଲଭି ନାହିଁ ରସବତୀ ଦେହି। କୀର୍ତ୍ତନର ଗୋଟେ ଢାଞ୍ଚା ଅଛି।
ହଁ।
ଏ ବାବୁ, ଯେଉଁ ତନୁ ଲଭି ନାହିଁ ରସବତୀ ଦେହି, ଯେନ୍ ଶରୀରଟା ଗୋଟେ ନାରୀ ଗୁଟେକେ ବାବୁ ସମ୍ପର୍କରେ ନାଇଁ ଆସି।
ଆଚ୍ଛା। ହଁ, ହଁ।
କେନ୍ ବୋଲତେ ଆବାର ଯେଉଁ ତନୁ ଲଭି ନାହିଁ ରସବତୀ ଦେହୀ, ଅଗମ୍ୟ ବନର ଦାରୁ ଶୁଷ୍କ ଅଟେ ସେହି।
ହଁ। ଆଚ୍ଛା, ଆଚ୍ଛା।
ସେଟା ଗୋଟେ ଦେହେ ନୁହେଁ, ହଁ। ସେଟା ଗୋଟେ ଶୁଷ୍କ କାଠୁଆ, ଗୋଟେ ଶୁଖା ଗଜା ବୋଇଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏ ବାବୁ, ଆସ।
କହ ତ।
ହଁ। ଆରେ ଯେଉଁ ତନୁ ଲଭି ନାହିଁ ରସବତୀ ଦେହୀ। ଅଗମ୍ୟ ବନ ଶୁଷ୍କ ଅଟେ। ଏ ବାବୁ, ଚିନ୍ତା କଲା ମାହିଷ୍ମତୀକେ ଦେଖିକିରି, ଇ ନାରୀକେ ଯଦି ନାଇଁ ପାଇଲି, ମୋ ଜୀବନଟା ବୃଥା ହେ।
ହଁ, ହଁ। ହଁ, ହଁ।
ହଁ। ଇ ନାରୀକେ ପାଇଲେ କାଁ କରବି? କୀଚକ ବଧ ଆଜ୍ଞା, ଗଙ୍ଗାଧର ମେହେରଙ୍କର ଲେଖା। ଭାଇ, ଅଳଙ୍କାର ଶୁନ କେନ୍ତା ଆସି ଯେ। ଗଙ୍ଗାଧର ମେହେର ଲେଖିଲେ, ଯଦି ଇ ନାରୀକେ ପାଇଲେ, କେବେ ଦର୍ଶନ ନେଉଥିବି ତାର ସୁରମ୍ୟ ନିକୁଞ୍ଜ ବନେ।
ହଁ, ହଁ। ଆଚ୍ଛା।
ଯଦି ମୁଇଁ ସ୍ତ୍ରୀ ରୂପରେ ପାଇବି, ହଁ। କେବେ ଦର୍ଶନ ନଉଥିବି।
ଆଚ୍ଛା।
ଯଦି ମତେ ମନା କଲା ନାରୀଟା, ମୁଇଁ ପ୍ରପୋଜ କରବି ଯାଇକିରି, ମୁଇଁ ପ୍ରପୋଜାଲ ଦେବି ନାରୀକେ ଯାଇକିରି।
ହଁ। ହଁ। ହଁ।
ଯଦି ମନା କଲା, ତାକେ କ୍ୟାପ୍ କରିକି ରଖିବି ପାଖେ।
क्या बात!
ରକ୍ଷିଣୀ କରିକି ତାକେ ରଖିବା ଲାଗି। ଏ ବାବୁ, ହୃଦୟ ତାପ ତାର ଶାନ୍ତ କରୁଥିବେ, ତାତନୁ ବନାଲିଙ୍ଗନ ବାବୁ।
ଆଚ୍ଛା। क्या बात, क्या बात!
ମାହିଷ୍ମତୀକେ ଆଜ୍ଞା ଯାଇକିରି, ଯେତେବେଳେ ବିହା ହେଇଛ, ଗାନ୍ଧର୍ବ ରୀତିରେ ସେ ଯେ ହୋଇଲେ ବିବାହ।
ହଁ। ଆଚ୍ଛା।
ଭାଇ, ମୋବାଇଲରେ ଏଇଟା ନାଇଁ ଦେଖେ।
ହଁ, ହଁ।
ଏଇ ବିଷୟବସ୍ତୁ ମୋବାଇଲରେ କୀର୍ତ୍ତନ କରବୁ କାଇଁ ପିଆନି।
ହଁ।
ମୋବାଇଲ ଦେଖିକି ଫଟୋ ଉଠେଇକି କୀର୍ତ୍ତନ କରୁଛେ। ସେ ହାତ ବି ଦେଖୁଛେ, ସେ ବାହାତ ବି ଦେଖୁଛେ।
ସତ୍ କଥା, ସତ୍। ସବୁ ଫଟୋ ଘିଚିକିରି ଆଣିଛନ୍, ଏନା ଦେଖିବେ କେ?
ବାହାର ବାହାର ସାରେ ହେଇଯିବ।
ହଁ, ହଁ।
ନାନା ପାଟକର ଗୁଟେ ଆର୍ କାଦର ଖାନ ଗୁଟେ।
ଯେ ତୁମରଟା ଟିକେ ଏତିକି ଥାଇ ଦିଅ ତ।
ହଁ, ହଁ।
ସେ ମୋର ମନପୁତ୍ରୁ ଭାଣା ବୋଲୁଥିଲା ମତେ, ସିପୁନ ପରେ ତାର ନା।
ହଁ।
ସିପୁନ ବୋଲୁଥିଲା ମତେ, କେନ୍ କେନ୍ ମୁର୍ଦୁଙ୍ଗ ବାଜିଛେ ଭାଇ।
ହଁ। ହଁ।
ବୁଝିଲୁ କି?
ହଁ।
ସେ ତ୍ରେତୟା ଯୁଗରେ କେନ୍ କେନ୍ ମୁର୍ଦୁଙ୍ଗ, ତୋତେ ତ୍ରେତୟା ନାଇଁ ବୋ, ଚାରି ଯୁଗର ବାଦ୍ୟ କହି ଦଉଛେ ତୋତେ। ରୋଳା, ମଞ୍ଜୁଳା, କିଣି ଆର୍ ବସୁଣୀ।
ହଁ।
ଚାରଟା ମୁର୍ଦୁଙ୍ଗ ଚାରଟା ଯୁଗେ ବାଜିଥିଲା। ଯଦି ମୋରଟା ଭୁଲ, ତୁଇ କହବୁ।
ଏ ବାବୁ।
ଶୁଣ, ଶୁଣ।
ହଁ।
ଆର୍ ତୋତେ ଗୋଟେ କ୍ୱେଶ୍ଚନ ଇଆଡ଼େ ଦେ। ଉଠୁନ୍ ସାର୍ କହବୁ, ଜାଣିଥିବୁ ବୋଲେ। ତୋତେ ତ ବଡ଼ କ୍ୱେଶ୍ଚନ ନାଇଁ ଦିଆ, କେତକିରି ବାହାର ଯେ ଏନୁ ଜଣା ପଡ଼ବା ଆଜ୍ଞା। ଆଜ୍ଞା, ପାଞ୍ଚଟା ଆଙ୍ଗୁଠି।
ହଁ।
ଇ ପାଞ୍ଚଟା ଆଙ୍ଗୁଠିର ନାଁ ଖାଲି କହିବୁ। କେତେ ତୋର ଦକ୍ଷତା ଅଛି ଦେଖିବି ଖାଲି। ପାଞ୍ଚଟା ଆଙ୍ଗୁଠିର ନାଁ କହିବୁ ଖାଲି। ଆର୍ ଆଗକେ ନା କହେ ତୋତେ। ଆର୍ ଯଦି କହି ନା ପାରଲୁ, ଉଠୁନ୍ ସାର୍ କହିବୁ। ଉଠୁନ୍ ଫାଲତୁ ନା ଚଲ ବୁଲୁ। ସହର ନା ପାଞ୍ଚଟା ଆଙ୍ଗୁଠିର ନାଁ ଖାଲି କହିବୁ।
ହଁ, ପାଞ୍ଚଟା ଆଙ୍ଗୁଠିର ନାଁ।
ଖାଲି ପାଞ୍ଚଟା ଆଙ୍ଗୁଠିର ନାଁ କହିବ।
ହଁ, thumb finger, four finger, little finger, ring finger, ଏନ୍ତା ନାଇଁ କରେ ତ?
ହଁ, ହଁ। ନାଇଁ, ନାଇଁ, ନାଇଁ।
ହଁ, बोलो वृंदावन बिहारी लाल की।
ଏ
बोलो भाई प्रेम से।
କେତେ ଢିଲା ମୁଡ଼ା ହେଇଯାଉଛନ୍ ରେ ବୁକୁରେ। ଆରେ ତୁମେ କେତେ କପି କରି କରି ଆଣିଛ ଭାଇ, ମୋବାଇଲ ଘିଚିକିରି ଆଣିଛ? ଗୁଟେ ଗୁଟେ କରି ମୋବାଇଲ ଦେବି ସବୁ।
ଛାଡ଼ିଆ, ଏ ବାବୁ, ଆର୍ ଟିକେ ବିଷୟ ଦେବା, ଯେନ୍ ଭାଇ ଟିକେ ଛାଡ଼ିଦନ୍, ତାପରେ ଫେର ଆଗକେ ଯିମା। ସେ ଗାନ୍ଧର୍ବ ରୀତିରେ ଆଜ୍ଞା ବିହାଘର ହେଲେ, ମାହିଷ୍ମତୀ ବାହା ହେଲା ଆଜ୍ଞା।
ଆଚ୍ଛା।
ଋଷି ଅଭିଶାପ ଦେଇଛନ୍ ତାକେ।
ହଁ।
ଯେ ଅଭିଶାପ ଯେତେବେଳେ ଦେଇଛନ୍, ଦିନ ବେଲେ ମହିଷୀ ରୂପ ଧରିଛେ ଆଜ୍ଞା।
ଆଚ୍ଛା, ଆଚ୍ଛା।
ଯମର ବାହନ ଆଜ୍ଞା କୃଦାନ୍ତ, ଭାଇ ଠିକ କହୁଥିଲେ।
ହଁ।
ଯମର ବାହନ ହଉଛି କୃଦାନ୍ତ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମହିଷୀ ରୂପ ଧାରଣ କଲା।
ହଁ।
ଆର ମହିଷୀ ରୂପକୁ ଧରି ଆସିଲା ଯେ ଧାଇଁ।
କେତେ ବର୍ଷ ତପସ୍ୟା କରିଥିଲା?
ହଁ।
ମୁସଲୁମ। ଏ ବାବୁ, ଦୁଇ ନମ୍ବର ଦ୍ୱିତୀୟ ପର୍ଯ୍ୟାୟ ଫେର ପ୍ରଶ୍ନ ଆସିଲା।
କେନ୍ତା ହଉଛନ୍ ଯେ ଗୁଟେ କ୍ୱେଶ୍ଚନ ଥି ପାଞ୍ଚଟା ଆଙ୍ଠିର ନାଁ ଖାଲି କହିବୁ ତୁଇ। ତୋର କେତେ ଦକ୍ଷତା ଅଛି ଦେଖିବି, କେତେ ବାହାର ଉଠୁନ୍ ସାର୍ ପହଲା କହ। ଗୁଟେ ବି ନା ଛାଡ଼ବୁ। ହଁ।
ଏ ବାବୁ, ଯାହା ବି ହଉ, ଇଏ ଆସିଲା ବାବୁ।
ହଁ। ଆଚ୍ଛା।
ଯମର ବାହନ କୃତାନ୍ତ ହେଲା। ହଁ। ଏବଂ ମାହିଷ୍ମତୀ ମହିଷୀ ରୂପ ଧାରଣ କରିଥିଲା ଆଜ୍ଞା।
ହଁ, ହଁ।
ଆଜ୍ଞା, ମାହିଷ୍ମତୀ ଯେତେବେଳେ ଦିନ ବେଲା ମହିଷୀ ଆଉ ରାତି ରାଣୀ ହଉଛେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯେତେବେଳେ ଯମର ବାହନ କୃତାନ୍ତ ଆସିଲା, ଭାଇ ଶୁଣ, ସମୟଟା କେନ୍ତା ଥିଲା?
ହଁ, ହଁ। ଆଚ୍ଛା।
ଚତୁର୍ଥ ରାତିରେ ଚାରିଟା ପ୍ରହର, ଆଠଟା କାଳ ଅଛି।
ହଁ, ହଁ।
କେନ୍ କାଳରେ ଆସିକିରି ମହିଷୀ ସାଙ୍ଗେ ସମ୍ପର୍କ ସ୍ଥାପନ କଲା, ଆସିଲେ କହିବ। ନାରୀ ଚାରିଟା, ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ।
ହଁ। ଆଚ୍ଛା।
ପୁରୁଷ ଆଜ୍ଞା ଚାରିଟା।
ହଁ, ହଁ।
କେନ୍ ନାରୀ ସାଙ୍ଗେ କେନ୍ ପୁରୁଷର ମିଲନ ହେସି, ସେଟା ବି ଅଛି।
ଆଚ୍ଛା। ଆଚ୍ଛା।
ତ ଭାଇ କେନ୍ ସମୟରେ ତାର ସାଙ୍ଗେ ସମ୍ପର୍କ ସ୍ଥାପନ କଲା ବୋଲି ମହିଷାସୁର ଲେଖେ ଅସୁରଟେ ଜନ୍ମ ହେଲା। ଭାଇ ଆଇଲେ ଆଲୋଚନା କରବ।
ହଁ, ହଁ।
ଅଷ୍ଟମୀ ତିଥି, କାହିଁକି ଅଷ୍ଟମୀ ବାବୁ 8 ହଉଛି ଶୁଭ ଅଙ୍କ।
ହଁ। ଆଚ୍ଛା, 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 ଆଚ୍ଛା।
ଭଗବାନ କୃଷ୍ଣ ବି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଜନ୍ମଗ୍ରହଣ କରିଥିଲେ।
ହଁ, ହଁ। ଆଚ୍ଛା।
ଅଷ୍ଟମୀ ବାବୁ, ଏ ଅଷ୍ଟମୀ ହଉଛି ଭାଇମାନେ ଭାଇ ଦ୍ୱିତୀୟା କରସନ୍, ଭାଇ ପ୍ରଶ୍ନ ଦିଅ।
ହଁ, ହଁ। ହଁ, ହଁ।
ଉତ୍ତର ଦେବା
ଆଚ୍ଛା, ଆଚ୍ଛା, ଆଚ୍ଛା।
ରାମ ମହାପ୍ରଭୁ ଆଜ୍ଞା ତ୍ରେତୟା ଯୁଗରେ ପଦ୍ମ ଫୁଲ ଯେତେବେଳେ ସର୍ଟ ମାରି ଦେଇଛେ ତାଙ୍କର 108 ପଦ୍ମ ଫୁଲ ତୋଳିନ।
ଆଚ୍ଛା। ଆଚ୍ଛା।
ଯେତେବେଳେ ହନୁମାନକେ ପଠାଲେ, ଭାଇ ମାନେ ଯେ ଯେତେବେଳେ ଆଜ୍ଞା ହନୁମାନ ଆନଲା ଆଜ୍ଞା ପଦ୍ମ ଫୁଲ ଗନିକିରି ଆଣିଛେ, କିନ୍ତୁ ଆଇଲା ବେଲେ ଗୋଟେ ପଦ୍ମ ଫୁଲ ଆଜ୍ଞା ସର୍ଟ ମାରିଦେଲା।
ହଁ। ହଁ। ଆଚ୍ଛା। ହଁ, ହଁ।
ଯେ ରାମ ମହାପ୍ରଭୁ ଚିନ୍ତା କଲେ, ମତେ ତ ଲୋକମାନେ ପଦ୍ମଲୋଚନ ବୋଲସନ୍, ମୋର ଆଖିରେ ଟାଣି ଦେବି ବୋଇଲେ ଆଜ୍ଞା।
ହଁ। ଆଚ୍ଛା। ହଁ, ହଁ।
ଅଷ୍ଟମୀ ତିଥି ସେଦିନ ଥିଲା।
ଆଚ୍ଛା, ଆଚ୍ଛା।
ସେଦିନ ବି ଅଷ୍ଟମୀ ଥିଲା।
ହଁ।
ଏଣୁ ଏଟା ଭାଇଜୁତିଆ ବହିରେ ଲେଖା ହେଇଛି ଆଜ୍ଞା।
ହଁ।
ଏଣୁ ତାର ସମ୍ମାନ ରକ୍ଷା କରବାର ଲାଗି ଅଷ୍ଟମୀ ତିଥିରେ ଭାଇ ଆୟୁଷକେ ବଢାବାର ଲାଗି ଭଉଣୀ ମାନେ ଲେଖା ହେଇଛେ ଭାଇ ଜୁତିଆ ବହି ଲାଷ୍ଟ ଆଡେ ଅଛେ।
ହଁ। ଆଚ୍ଛା। ହଁ।
ଠିକ ନା ହେଲା ଭାଇ ଜୁତିଆ ବହି? ହଁ।
ଯେ ଗୋଟେ କଥା, ତୁଇ ଯେନ୍ ଶିଷ୍ୟ ବନ୍ଦନାଟା ପହିଲି ରେ ବାବୁ ତୋତେ ବଜାବାର ଲାଗି, ତୁଇ ପ୍ରଣମ୍ୟ ବାଦ୍ୟ ବଜେଇ ଦଉଛୁ, ସେତି ଲଗେଇ ଦଉଛୁ ଶିଷ୍ୟ ଫିଷ୍ୟ।
ହଁ। ହଁ।
ୱାଟେ ଲଗେଇ ଦେସି ଯେ ହେଇଯିବା ବାଲା ବାବୁ। ପୁରା କିଛି ତ ନାଇଁ ଜାନି କାଁ କରବା।
ହଁ।
ପ୍ରଣମ୍ୟ ବାଦ୍ୟ ବଜେଇ ଦଉଛେ, ସେଠି ଶିଷ୍ୟ ଲଗେଇ ଦଉଛେ ଲାଷ୍ଟ।
ଗୁରୁ ହେଇଛେ ବୋଲ।
ଗୁରୁ ହଉଛେ। ଆର୍ ରିଙ୍କୁକେ ପଚରାବୁ କିଏ ବୋଲସି?
ଗୁରୁ ହେଇଯିବୁ।
ଆରେ କାହିଁ ରିଙ୍କୁ ଆର୍ କାହିଁ ସିପୁ? କାହିଁ ରିଙ୍କୁ ଆର୍ କାହିଁ ସିପୁ?
बोल वृंदावन बिहारी लाल की। बोल भाई प्रेम से।
ରିଙ୍କୁ ଭାଇକେ ପଚରାବୁ କେନ୍ତା ଯୁଦ୍ଧ ଆସି ତାର ସାଙ୍ଗେ। ଆର୍ ତୁଇ ତୋର ତ ପହଲା ସ୍ପିକର ଫାଟି ଯାଇଛୁ, ଭେର ଭେର ହଉଛୁ ତୁଇ।
बोल भाई प्रेम से।